ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆସୁ ଆମମାନେ ଆଜି ଦିବସ ପାଇଁ, ଆଜିର ଦିନ ପାଇଁ ଆମମାନେ ପଦ ବାକ୍ୟ ପଢ଼ିବା। ପ୍ରଥମ ଯୋହନ 4ର 7 ପଦ ପଢ଼ିବା, 8 ପଦ ପଢ଼ିବା। ହେ ପ୍ରିୟମାନେ, ଆସ ଆମମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏଥିରେ ଏଇ ପ୍ରକାର ଲେଖା ହେଇଛି, ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା। ଆଉ ଯିଏ ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଆଜିକାଲି ଅନେକ ଲୋକ ପ୍ରେମ ପାସରି ଗଲେଣି। ପରସ୍ପରକୁ ପ୍ରେମ କରିବା, ପ୍ରତିବାସୀକୁ ପ୍ରେମ କରିବା ସମ୍ପୂର୍ଣ୍ଣ ଭୁଲି ଗଲେଣି। ପରସ୍ପର ନିନ୍ଦା କରିବାଟା ମନେ ପଡ଼ୁଛି, ପରସ୍ପର ଅପମାନ କରିବାଟା ଏମାନଙ୍କ ଠାରେ ଅଛି। ପରସ୍ପର ପ୍ରେମ କରିବାଟା ବିଲକୁଲ ନାହିଁ। ଏବେ ଚର୍ଚ୍ଚରେ ପ୍ରାର୍ଥନା ସରିଲା, ଆରାଧନା ସରିଲା, ବାକ୍ୟ ଶୁଣିଲେ, ଗଲେ, ଗହଳି ଠାରେ ବସିଲେ, ମା ମାନେ ପରସ୍ପର ବିରୁଦ୍ଧରେ ନିନ୍ଦା କରିବେ, ସିରିଏଲ ଦେଖିବେ। ସିରିଏଲ ଦେଖିଲା ପରେ ସିରିଏଲ ଅନୁସାରେ ଚାଲବେ, ଟିଭି ଅନୁସାରେ ଚାଲବେ, ପରସ୍ପରକୁ ନିନ୍ଦା କରିବେ, ନିଜ ଭାଇକୁ ଘୃଣା କରିବେ, ନିଜ ଭଉଣୀ ବିଷୟରେ ନିନ୍ଦା କଥା କହିବେ। ପ୍ରେମ ଆଉ ନାହିଁ। ତେଣୁକରି ବାକ୍ୟ କହେ, ଈଶ୍ୱର ତ ପ୍ରେମ। ଯଦି ଆମେ ପରସ୍ପରକୁ ପ୍ରେମ କରୁନୁ, ଆଉ ଜଣକୁ ପ୍ରେମ କରୁନୁ, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ଜାତ ନାହିଁ। ଈଶ୍ୱରଙ୍କୁ ଆମେ ଜାଣିନୁ, ପ୍ରଭୁ ମଧ୍ୟ ଆମମାନଙ୍କୁ ଜାଣିନି ବୋଲି କହିବେ। ତେଣୁକରି ମୁଁ ଉତ୍ସାହ ଦେବା ପାଇଁ ଚାହେଁ, ପ୍ରଭୁ ଯୀଶୁ ତ ପ୍ରେମ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ। 8 ପଦରେ ଲେଖା ହେଇଛି, ଈଶ୍ୱର ତ ପ୍ରେମ, ପ୍ରଭୁ ଯୀଶୁ ତ ପ୍ରେମ। ପ୍ରେମ ଯିଏ କରେ ନାହିଁ, ସେ ପ୍ରଭୁ ଯୀଶୁଙ୍କୁ ଜାଣେ ନାହିଁ। ପ୍ରିୟମାନେ, ତେଣୁକରି ଆମେ ପରସ୍ପରକୁ ପ୍ରେମ କରିବାର ଅଛି। ଏ ନିନ୍ଦା, ଏ ଅପମାନ, ଏ ହିଂସା, ଏ ଯାହା ବି କିଛି ଅଛି ପାପର ବିଷୟ, ସବୁ ଦୂର କରିକି ଆମେମାନେ ଆମ ହୃଦୟକୁ ନମ୍ର କରିକି ପରସ୍ପରକୁ, ପ୍ରତିବାସୀକୁ, ଆପଣା ଭାଇକୁ, ଭଉଣୀକୁ ଆଉ ପରିବାରରେ ସ୍ତ୍ରୀକୁ, ସମସ୍ତଙ୍କୁ ପ୍ରେମ କରିବାର ଅଛି। ତେଣୁକରି ବାକ୍ୟ କୁହେ ଯେ ଈଶ୍ୱର ତ ପ୍ରେମ। ଯଦି ଯିଏ ପ୍ରେମ କରେ ପରସ୍ପରକୁ, ସିଏ ପ୍ରକୃତରେ ଈଶ୍ୱରଙ୍କୁ ଜାଣିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି। Praise the Lord, praise the Lord. ପ୍ରିୟମାନେ, ଆସୁ ଆମମାନେ ଆଜି ଦିବସ ପାଇଁ, ଆଜିର ଦିନ ପାଇଁ ଆମମାନେ ପଦ ବାକ୍ୟ ପଢ଼ିବା। ପ୍ରଥମ ଯୋହନ 4ର 7 ପଦ ପଢ଼ିବା, 8 ପଦ ପଢ଼ିବା। ହେ ପ୍ରିୟମାନେ, ଆସ ଆମମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏଥିରେ ଏଇ ପ୍ରକାର ଲେଖା ହେଇଛି, ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା। ଆଉ ଯିଏ ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ।